ବର୍ତ୍ତମାନ ଉପରାଷ୍ଟ୍ରପତି ଥିବା କମଲା ହାରିସଙ୍କୁ ପ୍ରାର୍ଥୀ କରିଛି ଡେମୋକ୍ରାଟିକ୍ ପାର୍ଟି। ଡୋନାଲ୍ଡ ଟ୍ରମ୍ପ ସହ ତାଙ୍କର ହେବ ମୁକାବିଲା। ତେବେ ପ୍ରଥମ କୃଷ୍ଣକାୟ ମହିଳା ଓ ଦକ୍ଷିଣ ଏସୀୟ ଆମେରିକୀୟ ଭାବରେ ଆମେରିକାର ମୁଖ୍ୟ ପଦରେ ଲଢ଼ିବେ କମଲା। ଗତଥର ଉପରାଷ୍ଟ୍ରପତି ନିର୍ବାଚନରେ ବାଜି ମାରିଥିବା ହାରିସ୍ ଏଥର ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ। ଭାରତୀୟ ବଂଶୋଦ୍ଭବ କମଳାଙ୍କର ଭାରତ ସହ ସମ୍ପର୍କକୁ ସହଜରେ ହଜମ କରିପାରୁନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ନିକଟରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଟାର୍ଗେଟ କରିଛନ୍ତି। ସେ କମଲା ହାରିସଙ୍କ ଜାତିଗତ ପରିଚୟ ଉପରେ ପ୍ରଶ୍ନ କରିଛନ୍ତି। ବୁଧବାର ଏକ ସାକ୍ଷାତକାରରେ ଡୋନାଲ୍ଡ ଟ୍ରମ୍ପ କମଲା ହାରିସଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ହାରିସ୍ ପ୍ରକୃତରେ କଳା ନା ସେ ଏହାକୁ ରାଜନୈତିକ ସୁବିଧା ପାଇଁ ବ୍ୟବହାର କରୁଛନ୍ତି। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପାଇଁ ଚାଲିଥିବା ପ୍ରତିଯୋଗିତା ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, କମଲା ହାରିସ୍ ସର୍ବଦା ଭାରତୀୟ ଐତିହ୍ୟକୁ ପ୍ରୋତ୍ସାହିତ କରୁଥିଲେ। ସେ ସବୁବେଳେ ଭାରତୀୟ ଐତିହ୍ୟରେ ଥିଲେ। ଡୋନାଲ୍ଡ ଟ୍ରମ୍ପ ଆହୁରି କହିଛନ୍ତି ଯେ କିଛି ବର୍ଷ ପୂର୍ବେ ମୁଁ ଜାଣିନଥିଲି ଯେ ସେ କଳା ଥିଲେ, କିନ୍ତୁ ପରେ ସେ କଳା ହୋଇଗଲେ। ସେହିଭଳି କମଲା ହାରିସଙ୍କୁ ଟାର୍ଗେଟ କରି ଡୋନାଲ୍ଡ ଟ୍ରମ୍ପ ଆହୁରି କହିଛନ୍ତି, ବର୍ତ୍ତମାନ ସେ କଳା ବୋଲି ପରିଚିତ ହେବାକୁ ଚାହୁଁଛନ୍ତି। ତେଣୁ ମୁଁ ଜାଣେ ନାହିଁ ସେ ଭାରତୀୟ ନା କଳା, କାରଣ ସେ ସମ୍ପୂର୍ଣ୍ଣ ଭାରତୀୟ ଥିଲେ ଏବଂ ହଠାତ୍ ସେ ଏକ ମୋଡ଼ରେ କଳା ହୋଇଗଲେ। ସେ କମଲା ହାରିସଙ୍କର ଏକ ପରିବାର ପୁରୁଣା ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ପରିବାର ସହ କମଲା ହାରିସ୍ ଶାଢ଼ୀ ପିନ୍ଧିଥିବା ନଜର ଆସିଛନ୍ତି। ଟ୍ରମ୍ପ ଏଇଥିପାଇଁ ଏ ଫଟୋ ସେୟାର କରିଛନ୍ତି କି ସେ ବ୍ଲାକ୍ ଭୋଟର୍ସଙ୍କୁ ଜଣାଇବାକୁ ଚାହୁଁଛନ୍ତି, ପୂର୍ବରୁ ସେ ଭାରତୀୟ ସଂସ୍କୃତିକୁ ଫଲୋ କରୁଥିଲେ। ଆମେରିକାରେ ଯେଉଁ ବ୍ଲାକ୍ କମ୍ୟୁନିଟିକୁ ସେ ରିପ୍ରେଜେଣ୍ଟ କରନ୍ତି, ତାହା ଭୁଲ ଧାରଣା। ଏଥିଯୋଗୁଁ ବ୍ଲାକ୍ ଭୋଟର୍ସ କମଲା ହାରିସଙ୍କ କଥାରେ ନ ଆସି ତାଙ୍କୁ ଯେମିତି ଭୋଟ ନ ଦିଅନ୍ତୁ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ମନ୍ତବ୍ୟକୁ ଆପତ୍ତିଜନକ ବୋଲି କହିଛି ହ୍ୱାଇଟ୍ ହାଉସ୍। ସୂଚନାଯୋଗ୍ୟ ଯେ 59 ବର୍ଷୀୟା ହାରିସ୍ 1964ରେ କାଲିଫର୍ଣ୍ଣିଆ ଓକଲାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ତେବେ ଆସନ୍ତା ନଭେମ୍ବରରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ରାଷ୍ଟ୍ରପତି ଜୋ ବାଇଡେନ୍ ରାଷ୍ଟ୍ରପତି ରେସ୍ରୁ ଓହରିଯିବା ପରେ କମଲା ହାରିସ୍ଙ୍କୁ ସେ ନିଜେ ସମର୍ଥନ ଜଣାଇଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।